Hi, hello friends, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆସିଯାଇଛି ମୋ ବାପ ଘରକୁ। କ'ଣ ପାଇଁ ନା ମୋ ନନାର ଏନଗେଜମେଣ୍ଟ ଅଛି ନା, ସେଥିପାଇଁ ମୁଁ ଆସିଛି ଆମ ଘରକୁ। ଆସନ୍ତୁ ଦେଖିବା କ'ଣ କ'ଣ ଦେଉଛନ୍ତି ଆମ ଘରେ ମୋ ଭାଉଜ ରାଣୀକୁ। ଆମ ଘରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଏଇ ଭିଡ଼ିଓରେ ଆମେ ଦେଖିବା ମୋ ଭାଉଜକୁ କ'ଣ କ'ଣ ଦିଆଗଲା, ଆମେ ତାଙ୍କ ଘରକୁ କେମିତି ଗଲୁ। ଦେଖନ୍ତୁ, ଭାଉଜଙ୍କ ପାଇଁ ଗୋଟେ ଶାଢ଼ୀ ଅଣାଯାଇଛି, ପାଟ। ତାଙ୍କୁ ଯେହେତୁ ଟିକେ ହେଭି ଶାଢ଼ୀ ପସନ୍ଦ ନୁହେଁ, ସେଥିପାଇଁ ବେଶୀ ହେଭିରେ ଅଣାଗଲାନି। ଏଇ ପାଟଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ ସାଙ୍ଗମାନେ। ଦେଖନ୍ତୁ, ଆଟାଚ୍ ଭିତରେ କ'ଣ କ'ଣ ପଡ଼ିଛି, ମୁଁ ସବୁ ଜିନିଷ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଏନଗେଜମେଣ୍ଟରେ ତ ପ୍ରାୟ ସବୁ ଜିନିଷ ପଡ଼ିଥାଏ। ସବୁ ଜିନିଷ ଏ ଠୁ ଜେଡ଼୍ ସବୁ ଜିନିଷ ଦିଆଯାଏ। ଏମିତିକି ଲୁଡ଼ୁ ତାସ ମଧ୍ୟ ଦିଆଯାଏ। ଝିଅ ଛୁଆଙ୍କୁ ଲୁଡ଼ୁ ଦିଆଯାଏ, ପୁଅ ଛୁଆ ହେଇଥିଲେ ତାସ ଦିଆଯାଏ। ଯେହେତୁ ଭାଉଜଙ୍କର ଆଟେଚ୍, ସେଥିପାଇଁ ଏଥିରେ ଲୁଡ଼ୁ ପଡ଼ିଛି। ଆଉ ତାଙ୍କର ନନା ଆଟେଚରେ ତାସ ଦେବେ ଆଉ ଲୁଡ଼ୁ ତାସ ମିଶିକି ଖେଳିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷକୁ ମୁଁ ଆପଣମାନଙ୍କ ସହିତ ବହୁତ ଭଲ ଭାବରେ ଦେଖାଇ ଦେଉଛି। ସବୁ ଜିନିଷକୁ ଭଲ ଭାବେ ଦେଖିଦିଅନ୍ତୁ ସାଙ୍ଗମାନେ। ଆସିଲା ବେଳେ ତ ଧନ ବହୁତ ଜୋରେ କାନ୍ଦୁଥିଲା। ମୋତେ ବହୁତ ପ୍ରୋବ୍ଲେମ୍ ହେଲା ଭିଡ଼ିଓ କରିବାକୁ। ଭିଡ଼ିଓର କ୍ଲାରିଟି ସେଥିପାଇଁ ଭଲ ଆସିନି। ଆଉ କ'ଣ କରିବି, ସେମିତି କରିଦେଲି। ଧନ ବାଟରେ ଆସିଲା ବେଳେ ବେଶୀ ହଇରାଣ କରିନି, କିନ୍ତୁ ଆଉ ଅଳ୍ପ ବାଟ ଥିଲା, ସେ ବହୁତ ହଇରାଣ କଲା, ବହୁତ କାନ୍ଦିଲା। ଛୋଟ ଛୁଆ ନା, ସେ ଏତେ ବାଟରୁ ଆସିଛି। ଫାଷ୍ଟ ଆସିଲା ରାମଯୋଡ଼ିରୁ ଭୁବନେଶ୍ୱର, ଫେର ଭୁବନେଶ୍ୱରରୁ ଭଦ୍ରକ, ଭଦ୍ରକରୁ ଆମ ଘର। ବହୁତ ତାକୁ ପ୍ରୋବ୍ଲେମ୍ ହେଇଗଲା। ଆସିକି ପହଞ୍ଚିକି ଏତେ ଜୋରରେ କାନ୍ଦୁଥିଲା, ତାକୁ ଧରିକି ହିଁ ମୋତେ ଭିଡ଼ିଓ କରିବାକୁ ପଡ଼ିଲା। ସବୁ ଜିନିଷ ପ୍ରାୟ ପାଖାପାଖି ସରିଗଲାଣି ଆଟେଚ୍ ଭିତରୁ। ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷ ସରିଗଲାଣି। ଏବେ ଆମେ ଦେଖିବା ଆଉ କ'ଣ କ'ଣ ବାକି ରହିଗଲା, କେଉଁ ଜିନିଷ। ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି। ଭିଡ଼ିଓ ଶେଷରେ ମୋ ଭାଉଜଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓଟିକୁ ଦୟାକରି ସମସ୍ତେ ଫୁଲ୍ ୱାଚ୍ କରନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷ ପାଖାପାଖି ସରି ଆସିଲା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଚୁଡ଼ି ଦିଆଗଲା ଆଉ ଗହଣା। ତାପରେ ଦେଖେଇବି ଆପଣମାନଙ୍କୁ। ଦେଖିବେ ଗହଣାର ଡିଜାଇନ୍ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ସାଙ୍ଗମାନେ।
ଦେଖନ୍ତୁ ଗହଣାଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ରାନୀହାର ଡିଜାଇନଟି ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ରାନୀହାରର ଡିଜାଇନ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସାଙ୍ଗମାନେ କହିବେ। ରାନୀହାର ସହିତ ଏଠି ରୂପା ଫରୁଆ ଆଉ ମୁଦି ଦିଆଯିବ। ରାନୀହାର ଡିଜାଇନଟି କେମିତି ଲାଗିଲା ସାଙ୍ଗମାନେ ନିଶ୍ଚୟ କୁହନ୍ତୁ। ରାନୀହାର ମୁଦି ପିନ୍ଧି ମୋ ଭାଉଜ ବହୁତ ସୁନ୍ଦର ଦେଖାଯିବେ। ଫାଇନାଲି ଆଟାଚି ଭିତରେ କ'ଣ କ'ଣ ଥିଲା ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ଫାଇନାଲି ବାହାରିଗଲୁ ତାଙ୍କ ଘରକୁ। ଦେଖନ୍ତୁ, ମୋ ପିଇସି, ମୁଁ ଆଉ ଧନ ଆଉ ଧନ ବାପା, ଆଉ ଆଗରେ ଦାଦା ବସିଥିଲେ, ଆଉ ଅନ୍ୟ ଗାଡ଼ିରେ ସମସ୍ତେ ଥିଲେ। ଆମେ ଯେଉଁ ଗାଡ଼ିରେ ବସିଛୁ ଏଇଟା ଆମର ପର୍ସନାଲ୍ ଗାଡ଼ି ଥିଲା, ପର୍ସନାଲ୍ କାର୍, ଆଉ ଅନ୍ୟ ଗାଡ଼ିରେ ସମସ୍ତେ ଥିଲେ। ଓ ମାଇ ଗଡ଼୍, ଫାଇନାଲି ମୋ ଭାଉଜଙ୍କୁ ମୁଁ ଦେଖିଦେଲି। ଦେଖନ୍ତୁ ମୋ ଭାଉଜଙ୍କୁ। ଭାଉଜ ତ ବହୁତ ସୁନ୍ଦର ଦେଖାଯାଉଥିଲେ ସେଦିନ। ତାଙ୍କର ସେପଟେ ଯେତିକି ଜଣ ଥିଲେ ସମସ୍ତେ ଲାଜ କରୁଥିଲେ ମୁଁ ଭିଡ଼ିଓ କଲା ବେଳକୁ, ଭାଉଜ ଖାଲି ହସୁଥିଲେ। ଆଉ ଖାଇବାର ତ ଭିଡ଼ିଓ କରିହେଲାନି, କାରଣ ଧନ ମୋ ପାଖରୁ ଜମା ଓହ୍ଲେଇଲାନି, ସେଥିପାଇଁ କରିପାରିଲିନି। ଯଦି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋ ଭାଉଜ କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।